ପୁରୀରେ ବଢୁଛି ଭିଡ଼। ନୂଆବର୍ଷ ପାଖେଇ ଆସିବା ସହ ଶ୍ରୀକ୍ଷେତ୍ରରେ ଜଗା ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସେହିପରି ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ବି ପୁରୀକୁ ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯେହେତୁ ବର୍ତ୍ତମାନ ଫେଷ୍ଟିଭାଲର ଟାଇମ୍ ଆମେ କହିପାରିବା, ଫେଷ୍ଟିଭ ସିଜନ୍ ଏବଂ ପର୍ଯ୍ୟଟନ ଋତୁ ମଧ୍ୟ, ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଖାସ କରି ପୁରୀରେ ଭିଡ଼ ଆପଣ କେମିତି ଦେଖୁଛନ୍ତି ଏବଂ ଭିଡ଼ ନିୟନ୍ତ୍ରଣ ସହ ଯେହେତୁ ବର୍ତ୍ତମାନ ହେଉଛି ସଂକ୍ରମଣର ଭୟ, କିଭଳି କ'ଣ ଗାଇଡଲାଇନ୍ସ ଫଲୋ କରାଯାଉଛି?
ନିଶ୍ଚିତ ପୂଜା, ବିଦାୟୀ ବର୍ଷକୁ ବିଦାୟ ଦେବା ପାଇଁ ପର୍ଯ୍ୟଟନ ସହର ପୁରୀରେ ଭିଡ଼ ଲାଗିଛି। ଯେହେତୁ ଭାରତବର୍ଷର ଗୋଟେ ବେଷ୍ଟ ଡେଷ୍ଟିନେସନ୍ ପଏଣ୍ଟ ଏବେ ପୁରୀ ଶ୍ରୀକ୍ଷେତ୍ର ରହିଛି, ତେଣୁ ପର୍ଯ୍ୟଟକଙ୍କର ଭିଡ଼ ରହିଛି। ବିଶେଷ କରି ବିଦାୟୀ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ସାନ୍ନିଧ୍ୟ ନେବା ପାଇଁ ଭକ୍ତଙ୍କର ଭିଡ଼ ଜମିଛି। ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ, ସକାଳୁ ସକାଳୁ ପୁରା ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ଯେହେତୁ ପହିଲି ଭୋଗ ନୀତି ଚାଲିଛି, ମହାପ୍ରଭୁଙ୍କର ଭୋର ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା। ତା ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ଏବଂ ତା ସହିତ ପହିଲି ଭୋଗ ନୀତି ସରିବା ପରେ ସକାଳ ଧୂପର ଭୋଗ ମଧ୍ୟ ବାହାରି ସାରିଲାଣି। ଆଉ ଇଏ ହେଉଛି ସେଇ 22 ପାହାଚର ଦୃଶ୍ୟ। ଯେହେତୁ ଭାଗ ଭାଗ କରି ଦଫା ଦଫା କରିକିରି ଭକ୍ତମାନଙ୍କୁ ଛଡ଼ାଯାଉଛି, ବିଶେଷ କରି ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି ବା ଗହଳି ରହିଛି, ଗହଳି ଏତେ ମାତ୍ରାରେ ନ ହେଉ ଯାହାଫଳରେ ଯେଉଁ ଓମିକ୍ରନ୍ର ଭୟ ନ ଆସୁ, ତେଣୁ ତାକୁ ଦେଖିକିରି ଦଫା ଦଫା କରି ଛଡ଼ାଯାଉଛି। ସକାଳ ଧୂପ ସରିବା ପରେ ଏବେ ଭିତର କାଠ ଦର୍ଶନ ଚାଲିବ। ଯେହେତୁ ପୂର୍ବରୁ ଜୟ ବିଜୟ ଦ୍ୱାର ନିକଟରୁ ହିଁ ଦର୍ଶନ କରାଯାଉଥିଲା, ତେଣୁ ଆଜି ଯେହେତୁ 29 ତାରିଖ, 30 ତାରିଖ ଆଉ ଗୋଟିଏ ଦିନ ରହିଲା, 31 ତାରିଖ ବନ୍ଦ ରହିବ, 1 ତାରିଖ ବନ୍ଦ ରହିବ ଏବଂ 2 ତାରିଖ ରବିବାର ବନ୍ଦ ରହିବ। ଇଏ ହେଉଛି 22 ପାଞ୍ଚର ଦୃଶ୍ୟ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଦୟଣା ମାଳି ସେବକମାନେ ବିକୁଛନ୍ତି ତୁଳସୀ ଏବଂ ବିଭିନ୍ନ ଫୁଲରେ ସମ୍ଭାର ହୋଇଥିବା ମାଳାକୁ ବିକୁଛନ୍ତି ଏବଂ ଭକ୍ତମାନେ କିଣିକିରି ନେଇକିରି ମହାପ୍ରଭୁଙ୍କର ମସ୍ତକରେ ଚଢ଼ାଉଛନ୍ତି। କାରଣ ବର୍ଷ ଶେଷରେ ଇଏ ଗୋଟେ ଭାବ ପ୍ରବଣତାର କଥା। ଆମ ସହିତ ଅଛନ୍ତି ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତ, ଆଉ ମାତ୍ର ଗୋଟିଏ ଦିନ ରହିଲା ଦର୍ଶନର ସୁଯୋଗ, କାରଣ 31/1 ବନ୍ଦ ରହିବ। ଗହଳି କେମିତି ଦେଖୁଛନ୍ତି? ଭକ୍ତଙ୍କ ମନର ଭାବକୁ କିଭଳି ଭାବେ ଆପଣ ସାଉଁଟିଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଚାର ସମସ୍ତ କାର୍ଯ୍ୟ ଏଠି କରାଯାଏ। ଜଗନ୍ନାଥଙ୍କର ଅପାର କରୁଣାରୁ ବର୍ତ୍ତମାନ ବହୁ ପର୍ଯ୍ୟଟନ ଭକ୍ତ ଆସିକିରି ମନ୍ଦିରରେ ଉପସ୍ଥିତ ହେଲେଣି।
ଇଏ ହେଉଛି ପୂଜାପଣ୍ଡା ସାମନ୍ତ ଖେଚୁଡ଼ି ଭୋଗ, ମହାପ୍ରଭୁଙ୍କର ସକାଳ ଧୂପ। ଏଥିରେ କ'ଣ କ'ଣ ବିଶେଷ କରି ଏଇ ଭକ୍ତ ଜଣକ ଆଣିଛନ୍ତି ଏବଂ ଏହା ଅଗଣିତ ଭକ୍ତ ଦେଖିବାକୁ ପାଇବେ ଏବଂ ଓଟିଭିର ଅଗଣିତ ଦର୍ଶକ ମଧ୍ୟ ଦେଖିବାକୁ ପାଇବେ।
ବିଶେଷ କରି ସକାଳ ଧୂପ ପ୍ରଥମରେ ଭୋଗରେ ଲାଗେ ଖେଚେଡ଼ି, ଡାଲମା, ମୂଳା ରାଇତା, ଦହିବରା, ବିଭିନ୍ନ ପ୍ରକାର। ପହିଲି ଭୋଗ ଦିନରେ ଭୋରୁ ଏ ଭୋଗ ସବୁ ସରେ, କେବଳ ଏଇ ମାସଟା ପାଇଁ ଏଇଟା ସରେ।
ଏ ଖେଚୁଡ଼ି ଭୋଗର ସ୍ୱତନ୍ତ୍ରତା ନିଶ୍ଚିତ ଗୋଟେ ଅନନ୍ୟ।
ଏହାର ବାସ୍ନା, ଏହାର ଖୁସବୁ ସବୁ ବର୍ଷକ ଆଗରେ କେବେ ପାଇବେ ନାହିଁ, ଯେଉଁଟାକି ଖେଚେଡ଼ି ଭୋଗ ପାଇଁକା କେବଳ ସ୍ୱତନ୍ତ୍ର ଭୋଗ ହୁଏ ଏଇଟା। ମହାପ୍ରଭୁଙ୍କର ପହିଲି ଭୋଗ ଦିନରେ ଏଇ ଭୋଗଟା ସକାଳୁ ସକାଳୁ ବାହାରି ପଡ଼େ, ଏଇଥିପାଇଁ ଏଇ ଭୋଗଟା ମାହାତ୍ମ୍ୟ ଅଲଗା ରୁହେ।
ନିଶ୍ଚିତ। ଶେଷରେ ମୁଁ ଦେଖିବାକୁ ଚାହିଁବି, ସୋମନାଥକୁ କହିବି ସେ ଦେଖେଇବେ, ପୁରା ଦୂରର ଭିଜୁଆଲ ଦେଖେଇବେ କିଭଳି ଭାବେ ଅନ୍ତିମ ବର୍ଷରେ ଭକ୍ତଙ୍କର ଗୋଟେ ଭାବ ଲାଗିଛି ଶ୍ରୀକ୍ଷେତ୍ର ପ୍ରତି।
ନିହାତି, ଯେଉଁଥିପାଇଁ ସମସ୍ତେ ବର୍ତ୍ତମାନ ଶ୍ରୀକ୍ଷେତ୍ର ମୁହାଁ ହୋଇଛନ୍ତି।
ଏବଂ ସମସ୍ତେ ଧାଇଁ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।